ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସ୍ୱାଭିମାନ ସହ ବଞ୍ଚିବା ପାଇଁ ମାଲକାନଗିରି ମୁହାଁ ସ୍ୱାଭିମାନ ଅଞ୍ଚଳବାସୀ। ଶହ ଶହ ସଂଖ୍ୟାରେ ଡଙ୍ଗାରେ ଆସି ଚିତ୍ରକୋଣ୍ଡାରେ ରାତ୍ରି ଯାପନ। ସରକାରୀ ଉଦାସୀନତା ପ୍ରତିବାଦରେ କାଲି ଜିଲ୍ଲାପାଳଙ୍କ ଅଫିସ ଘେରାଉ। ମୁଖ୍ୟମନ୍ତ୍ରୀଙ୍କ ନିରାଡମ୍ବର ଫଣ୍ଡାକୁ କେତେ ଆପଣେଇଛନ୍ତି ମନ୍ତ୍ରୀ? 21 ଜଣଙ୍କ ମଧ୍ୟରେ 13 କୋଟିପତି। ତାଲିକାର ଶୀର୍ଷରେ ନବୀନ। ତେଣେ 7 ଜଣଙ୍କ ନାଁରେ ସଙ୍ଗୀନ ମାମଲା ଥିବା ନେଇ ବର୍ଷିଲେ ବିରୋଧୀ। ସାର୍ଙ୍କ ଦକ୍ଷତା ପରଖିବେ ଛାତ୍ର। ଶିକ୍ଷକ କେତେ ନିଷ୍ଠାବାନ, ପାଠ ପଢ଼ାଇବାରେ କେତେ ପାରଙ୍ଗମ, ମାର୍କ ଦେଇ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବେ ଛାତ୍ରଛାତ୍ରୀ। ବ୍ୟବସ୍ଥାର ନିରପେକ୍ଷତାକୁ ନେଇ ଶିକ୍ଷକଙ୍କ ପ୍ରଶ୍ନ। ବୃତ୍ତିକୁ ବ୍ରତ କରି ଚର୍ଚ୍ଚାରେ ଦୁଇ ଗୁରୁ। ଜଣେ ସରକାରୀ ସ୍କୁଲକୁ ଗୁରୁକୁଲର ପରିଚୟ ଦେଇ ସମ୍ମାନିତ। ନିଆରା ଶିକ୍ଷାଦାନ ଶୈଳୀ ଲାଗି ଅନ୍ୟ ଜଣେ ସାଜିଛନ୍ତି ଅନନ୍ୟ ଉଦାହରଣ। ଦେଖିବା ଭଲ ଖବର। ଏବଂ ଇତିହାସ ରଚିଲେ ସଟଲ କୁଇନ୍। ସୁଇଜରଲ୍ୟାଣ୍ଡ ବିଶ୍ୱ ଚାମ୍ପିୟନସିପ୍ରେ ଜାପାନର ନୋଜାମି ଓକାହାରାଙ୍କୁ ହରାଇ ପିଭି ସିନ୍ଧୁ ଚାମ୍ପିୟନ। ପାରା ବିଭାଗରେ ଓଡ଼ିଶାର ପ୍ରମୋଦ ଭଗତଙ୍କୁ ଡବଲ ଗୋଲ୍ଡ। ସ୍ୱାଭିମାନ ଅଞ୍ଚଳରେ ଜନ ଆନ୍ଦୋଳନର ପଦଧ୍ୱନି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ମୁଣ୍ଡ ଟେକୁଛି ବଡ଼ ଧରଣର ବିଦ୍ରୋହ। ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ କରି ଏକାଠି ହୋଇଛନ୍ତି 5ଟି ପଞ୍ଚାୟତର ବାସିନ୍ଦା। ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଇଥିପାଇଁ 4ଟି ଲଞ୍ଚ ସହ ଦେଶୀ ଡଙ୍ଗାରେ ପାରି ହୋଇ ମାଲକାନଗିରି ଅଭିମୁଖେ ବାହାରିଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ଆଜି ଚିତ୍ରକୋଣ୍ଡାରେ ରାତ୍ରି ଯାପନ କରି ଆସନ୍ତାକାଲି ସକାଳେ ମାଲକାନଗିରିରେ ପହଞ୍ଚିବେ। ଯନ୍ତ୍ରୀ, ପଣସପୁଟ, ଯୋଡ଼ାମ୍ବ, ଅଣ୍ଡରାପାଲି ଏବଂ ଗାଜଲବାଡ଼ିର ପାଖାପାଖି 1500 ଲୋକ ମାଲକାନଗିରି ଅଭିମୁଖେ ବାହାରିଛନ୍ତି। ସେମାନଙ୍କର ଅଭିଯୋଗ, ବର୍ଷ ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଏବଂ ଗମନାଗମନ ଆଦି ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଛି। ତା ସହ ବର୍ଷ ତମାମ ମାଓବାଦୀଙ୍କ ନାଲି ଆଖି ଭିତରେ ଭୟ ଆଉ ଆତଙ୍କରେ ବଞ୍ଚୁଛନ୍ତି। ଗତ ଜୁନ୍ 5 ତାରିଖରେ ବିକାଶ ଆଉ ଅଧିକାର ଦାବିରେ ସ୍ୱର ଉତ୍ତୋଳନ ପାଇଁ ଏକଜୁଟ ହୋଇଥିଲେ ସମସ୍ତେ। ସେହି ସମୟରେ ସରକାର ଏବଂ ପ୍ରଶାସନ ବିରୋଧରେ ଆର୍ ପାର୍ ଲଢ଼େଇ ପାଇଁ ଚେତାବନୀ ବି ଦେଇଥିଲେ। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉ ନଥିବା ଅଭିଯୋଗ କରି ଆସନ୍ତାକାଲି ମାଲକାନଗିରିରେ ବିରାଟ ଆନ୍ଦୋଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଖସଡ଼ା ତିଆରି କରି ଗୁରୁପ୍ରିୟା ସେତୁ ନିର୍ମାଣ କରିବା ସହ 100 କୋଟିର ଅନୁଦାନ ଘୋଷଣା କରିଛନ୍ତି। ଗୁରୁପ୍ରିୟା ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ବିକାଶକୁ ମଡେଲ ଭାବେ ନେଇ ଅନ୍ୟ ମାଓ ପ୍ରଭାବିତ ଇଲାକାରେ ପ୍ରୟୋଗ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବଢ଼ିଛି ନବୀନଙ୍କ ମନ୍ତ୍ରୀଙ୍କ ସମ୍ପତ୍ତି, ଆଉ ତାକୁ ତାଳ ଦେଇ ବଢ଼ିଛି ଅପରାଧ ମାମଲା। 21 ମନ୍ତ୍ରୀରୁ 13 ଜଣ ହେଉଛନ୍ତି କୋଟିପତି, ଆଉ 7 ଜଣଙ୍କ ନାଁରେ ରହିଛି ସଙ୍ଗୀନ ଅପରାଧ ମାମଲା। ନିର୍ବାଚନ ବେଳେ ଦିଆଯାଇଥିବା ସତ୍ୟପାଠକୁ ଆଧାର କରି ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ପଦାକୁ ଆଣିଛି ଏହି ତଥ୍ୟ। ଗୋଟିଏ ପଟେ ସରକାର 5T ଗୁରୁତ୍ୱ ଦେଉଥିବା ବେଳେ ଧନୀ ଏବଂ ଦାଗୀ ନେତାଙ୍କୁ ମନ୍ତ୍ରୀ କରିଥିବା ଅଭିଯୋଗରେ ସରକାରଙ୍କୁ ଏବେ ଘେରିଛନ୍ତି ବିରୋଧୀ। ଏପଟେ ଏଡିଆର୍ ଅନ୍ୟ ଏକ ତଥ୍ୟ କହୁଛି, ଅଧା ଭୋଟର ଚାହୁଁନଥିଲେ ବି 101 ଜିତି ବିଧାୟକ ହୋଇଛନ୍ତି।
ନବୀନଙ୍କ କୋଟିପତି ମନ୍ତ୍ରୀ 21ରୁ 13 କୋଟିପତି। ନମ୍ବର 1ରେ ନିଜେ ନବୀନ। ମୋଟ ସମ୍ପତ୍ତି 63 କୋଟି 87 ଲକ୍ଷ। 2014 ତୁଳନାରେ ନବୀନଙ୍କ ସମ୍ପତ୍ତି ବଢ଼ିଛି 429%। 2014ରେ ଥିଲା 12 କୋଟି। ମନ୍ତ୍ରିମଣ୍ଡଳର କୋଟିପତି ତାଲିକାରେ 2 ନମ୍ବରରେ ଅଛନ୍ତି ନବକିଶୋର ଦାସ। 2014ରେ 10 କୋଟି ସମ୍ପତ୍ତିର ମାଲିକ ଥିଲେ ନବ, ଏବେ 33 କୋଟିର ମାଲିକ। ସମ୍ପତ୍ତି ବଢ଼ିଛି 229%। 3 ନମ୍ବରରେ ପ୍ରତାପ ଜେନା, 4 କୋଟି ସମ୍ପତ୍ତି ଏବେ ହୋଇଛି 9 କୋଟି। ଦିବ୍ୟଶଙ୍କର ମିଶ୍ର ସମ୍ପତ୍ତି ବଢ଼ିଛି 246%। 2 କୋଟିରୁ ବଢ଼ି ଏବେ 8 କୋଟିର ମାଲିକ ହେଉଛନ୍ତି ଦିବ୍ୟଶଙ୍କର। 2014ରେ ନବୀନଙ୍କ ଚତୁର୍ଥ ପାଳିର ମନ୍ତ୍ରୀଙ୍କ ହାରାହାରି ସମ୍ପତ୍ତି ଥିଲା 2 କୋଟି 27 ଲକ୍ଷ। ଏବେ କିନ୍ତୁ ପଞ୍ଚମ ପାଳିର ମନ୍ତ୍ରୀଙ୍କ ହାରାହାରି ସମ୍ପତ୍ତି 7 କୋଟି 34 ଲକ୍ଷ। ନବୀନଙ୍କ ମନ୍ତ୍ରୀଙ୍କ ଅପରାଧିକ ପୃଷ୍ଠଭୂମି ଉପରେ ବି ନଜର ପକାନ୍ତୁ। 21ରୁ 8 ମନ୍ତ୍ରୀଙ୍କ ନାଁରେ ଅଛି ବିଭିନ୍ନ ଅପରାଧ। ଏଥିରୁ 7 ଜଣଙ୍କ ନାଁରେ ରହିଛି ସଙ୍ଗୀନ ମାମଲା। ସୁଦାମ ମାରାଣ୍ଡିଙ୍କ ନାଁରେ ରହିଛି ସବୁଠୁ ଅଧିକ 11ଟି ମାମଲା। ସୁଦାମଙ୍କ ବ୍ୟତୀତ ସୁଶାନ୍ତ ସିଂ, ସମୀର ଦାସ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ପ୍ରଫୁଲ୍ଲ ମଲ୍ଲିକ, ଜଗନ୍ନାଥ ସାରକାଙ୍କ ନାଁରେ ବି ସଙ୍ଗୀନ ଅପରାଧ ମାମଲା ରହିଛି। ସତ୍ୟପାଠ ଆଧାରରେ ଏ ତଥ୍ୟ ପଦାକୁ ଆଣିଛି ଏଡିଆର୍। ଅନ୍ୟ ଏକ ରୋଚକ ତଥ୍ୟ ଅନୁସାରେ 146 ବିଧାୟକ ମଧ୍ୟରୁ 101 ବିଧାୟକଙ୍କୁ ଅଧା ଭୋଟର ଚାହୁଁନଥିଲେ ବି ସେମାନେ ଜିତିଛନ୍ତି। ବଡ଼ କଥା ହେଉଛି, 26 ଜଣ ଅପରାଧିକ ମାମଲା ଥାଇ ବି ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କ ପାଖରୁ ଜିତିଛନ୍ତି।
26 ଜଣଙ୍କୁ ଦେଖାଯାଉଛି, ତାଙ୍କ ବିରୁଦ୍ଧରେ ଯିଏ ଛିଡ଼ା ହେଇଛନ୍ତି ସେମାନଙ୍କ ନାଁରେ କୌଣସି ପ୍ରକାର ଅପରାଧିକ ମାମଲା ନାହିଁ।
ତେଣୁ ସେମାନେ ବରଂ ଭୋଟ ପାଇନାହାନ୍ତି, କିନ୍ତୁ 26 ଜଣ ପାଇଛନ୍ତି ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି। କିନ୍ତୁ 101 ଜଣ ଅଛନ୍ତି ଯେଉଁମାନେ କି ଲେସ୍ ଦ୍ୟାନ୍ 50% ପାଇଛନ୍ତି।
2014ରେ ନିର୍ବାଚିତ ହୋଇ ପୁଣି 2019ରେ ନିର୍ବାଚିତ ହୋଇଥିବା ବିଧାୟକଙ୍କ ସଂଖ୍ୟା ହେଉଛି 60। ତେବେ ଏମାନଙ୍କ ମଧ୍ୟରୁ 54 ଜଣଙ୍କ ସମ୍ପତ୍ତି ବଢ଼ିଛି। ଏମାନଙ୍କ ମଧ୍ୟରେ ବିଜେଡିର ହେଉଛନ୍ତି 51 ଜଣ। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ସମ୍ପତ୍ତି ସବୁଠୁ ଅଧିକ 1244% ବଢ଼ିଛି। ନବୀନଙ୍କ କୋଟିପତି ଓ ଅପରାଧିକ ପୃଷ୍ଠଭୂମି ଥିବା ମନ୍ତ୍ରୀଙ୍କୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଯୋଉ ସରକାର ନିର୍ମଳ ଭାବମୂର୍ତ୍ତି ସେଡୋ ଅଫ କରପସନର କଥା କହୁଥିଲା, ସେହି ସରକାର ମନ୍ତ୍ରୀମାନଙ୍କୁ ଡ୍ରପ୍ କରୁଥିଲା। କୋଉ ଭଳି ଭାବରେ ଏତେ ତାଙ୍କର ପ୍ରପର୍ଟି ବଢିଛି और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଢିଛି। ଯଦି ଦୁର୍ନୀତି କରି ବଢିଛି ବୋଲେ ଏଇଟା ଗୋଟେ ବହୁତ ବଡ ସାଂଘାତିକ କଥା।
ସେତେବେଳେ ଗାନ୍ଧିଜୀ କହିଥିଲେ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ ରଖିବ ସେ ହେବ ଲୋକପ୍ରତିନିଧି। ବର୍ତ୍ତମାନ ଆମ ସରକାର କହୁଛନ୍ତି, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିର ପ୍ରାବଲ୍ୟ ଯାଠାରେ ଥିବ ସେ ହେବ ଲୋକପ୍ରତିନିଧି। ସେ ହେଉଛନ୍ତି ମନ୍ତ୍ରୀଙ୍କ ସମ୍ପତ୍ତି ରାଜ୍ୟର ପ୍ରଗତି।
ଜନପ୍ରତିନିଧିମାନେ ପୁରା ଏଇ ଯେଉଁ ସନ୍ନ୍ୟାସୀ ଭଳିଆ ତ ନୁହନ୍ତି ସେମାନେ, କିନ୍ତୁ କେଉଁଠି ଆହରଣ କାହାର ପ୍ରବୃତ୍ତି ଅଛି ଏବଂ ଯେଉଁଟା ବେଆଇନ ଭାବରେ କିଏ ଆହରଣ କରିଛନ୍ତି, ତାହେଲେ ତାକୁ ତଥ୍ୟ ପ୍ରମାଣ ସହ ଦେଲେ ସେ ତାଙ୍କୁ ଉପଯୁକ୍ତ ଫୋରମ୍ ତାକୁ କାର୍ଯ୍ୟାନୁଷ୍ଠାନ ନେବ।
ଗୋଟିଏ ପଟେ ନବୀନ ନିଜ ମନ୍ତ୍ରୀଙ୍କୁ ସରଳ ଓ ନିରଳସ ଜୀବନ ବିତାଇବାକୁ ପରାମର୍ଶ ଦେଉଥିବା ବେଳେ 5 ବର୍ଷ ଭିତରେ ଏମାନଙ୍କ ସମ୍ପତ୍ତି ଯେତେ ବଢ଼ିଛି ତାହା ହିଁ ପ୍ରମାଣ କରୁଛି ନେତା କେତେ ନିରାଡମ୍ବର ଜୀବନ ବିତାଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି କାଳ ହେଲା ବଜ୍ରାପାତ। ଆଜି କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 5 ଜଣଙ୍କ ଜୀବନ ନେଇଛି ବଜ୍ରାଘାତ। ବଜ୍ରାଘାତରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ଗାଁର ନିରଞ୍ଜନ ମଲ୍ଲିକ ଏବଂ ଲଳିତଗିରି ଗାଁର ବାବୁଲି ଜେନାଙ୍କ ମୃତ୍ୟୁ ହୋଇଛି। ସେହିଭଳି ସାଲେପୁର ମାଳଲଖନପୁର ଗାଁର ରଞ୍ଜନ ବେହେରା ବଜ୍ରାପାତରେ ପ୍ରାଣ ହରାଇଛନ୍ତି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଜଣଙ୍କ ଜୀବନ ଯାଇଛି। ମୃତକ ହେଲେ ବରଗନ୍ଦା ଗାଁର କୃପାସିନ୍ଧୁ ରାଉତ। ନିରଞ୍ଜନ, ରଞ୍ଜନ ଏବଂ କୃପାସିନ୍ଧୁ ନିଜ ନିଜ ଜମିରେ କାମ କରୁଥିବା ବେଳେ ବଜ୍ରାପାତର ଶିକାର ହୋଇଥିଲେ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ପମ୍ପରା ଗାଁରେ ବଜ୍ରାଘାତରେ ଜଣେ ଯୁବକ ମନୋରଞ୍ଜନ ପୋଢ଼ଙ୍କ ଜୀବନ ଯାଇଛି। ମନୋରଞ୍ଜନଙ୍କ ସହିତ ଥିବା ଅନ୍ୟ ଜଣେ ଯୁବକ ମଧ୍ୟ ଗୁରୁତର ହେବାରୁ ତାଙ୍କୁ ବଡ଼ଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମୋ ସରକାର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ନିର୍ଦ୍ଦେଶନାମା, ଯେଉଁଥିରେ ମେଡିକାଲଗୁଡ଼ିକୁ ରୋଗୀଙ୍କର ଚିକିତ୍ସା ସମ୍ପର୍କିତ ତଥ୍ୟ ଏବଂ ସେମାନଙ୍କର ଫିଡ୍ବ୍ୟାକ୍ ଜଣାଇବା ପାଇଁ କୁହାଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ରୁଗ୍ଣ ଭିତ୍ତିଭୂମି ମଧ୍ୟରେ ଏହା କିଭଳି କାର୍ଯ୍ୟକାରୀ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କହିଛନ୍ତି ଏହା କେବଳ ଲୋକ ଦେଖାଣିଆ, ଏହାଦ୍ୱାରା କିଛି ଲାଭ ହେବନି।
କେଉଁଠି ଡାକ୍ତର ଅବହେଳା ଅଭିଯୋଗରୁ ହସ୍ପିଟାଲରେ ଟେନସନ୍, ଆଉ କେଉଁଠି ଡାକ୍ତର ନଥିବାରୁ କମ୍ପାଉଣ୍ଡର ହିଁ ସାଜିଛନ୍ତି ଡାକ୍ତର। କେଉଁଠି ବେଡ୍ ନଥିବାରୁ ଗୁରୁତର ରୋଗୀ ଚଟାଣରେ ପଡ଼ିଛନ୍ତି ତ ଆଉ କେଉଁଠି ଖଟିଆରେ ବୁହା ହେଉଛନ୍ତି ପ୍ରସୂତି। ବିଭିନ୍ନ ସମୟରେ ସ୍ୱାସ୍ଥ୍ୟସେବାର ଏଭଳି ବିକଟ ସ୍ଥିତିକୁ ନେଇ ଲୋକଙ୍କ ଭିତରେ ବଢୁଛି ଆକ୍ରୋଶ। ସ୍ଥିତିରେ ସୁଧାର ଆଣିବା ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରଥମେ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ନିର୍ଦ୍ଦେଶନାମା। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ରୋଗୀଙ୍କ ଚିକିତ୍ସା ସମ୍ପର୍କିତ ତଥ୍ୟ ସରକାରଙ୍କ ପାଖକୁ ପଠାଇବାକୁ କୁହାଯାଇଛି। ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ହସ୍ପିଟାଲଗୁଡ଼ିକରୁ 20 ଜଣ ଲେଖାଏଁ ଏବଂ ଉପଖଣ୍ଡ ଡାକ୍ତରଖାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ 5 ଜଣ ଲେଖାଏଁ ରୋଗୀଙ୍କ ତାଲିକା ପଠାଇବେ। ଏହା ବ୍ୟତୀତ ରୋଗୀ ହସ୍ପିଟାଲ ସେବାରେ ସନ୍ତୁଷ୍ଟ କି ନୁହେଁ, ଏହାର କାରଣ, କେଉଁ ଷ୍ଟାଫଙ୍କ ବ୍ୟବହାର ସନ୍ତୋଷଜନକ ନୁହେଁ ସେ ସମ୍ପର୍କରେ ଫିଡ୍ବ୍ୟାକ୍ ନିଆଯିବ। ଏହି କାର୍ଯ୍ୟକ୍ରମକୁ ମନିଟରିଂ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ରହିବ।
ଆମେ ପଚାରିବୁ, ଆପଣ କେମିତି ସୁବିଧା ପାଇଲେ, ଆପଣ ସନ୍ତୁଷ୍ଟ କି? ସେକ୍ରେଟାରୀ ସାଙ୍ଗେ କଥା ହେଇପାରିବେ, ଡାଇରେକ୍ଟର ସାଙ୍ଗେ କଥା ହେଇପାରିବେ, ଆଡିସନାଲ ସେକ୍ରେଟାରୀ ସାଙ୍ଗେ କଥା ହେଇପାରିବେ, ମୁଁ ନିଜେ ମଧ୍ୟ କଥା ହେବି। ସ୍ୱତନ୍ତ୍ର ଟିମ୍ ବନାଯିବ, ଏଇଟା ରେଗୁଲାର ବେସିସ୍ରେ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଥା ହେବେ।
ସରକାର ରୋଗୀଙ୍କଠାରୁ ଫିଡ୍ବ୍ୟାକ୍ ନେବେ, ହେଲେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ହସ୍ପିଟାଲରେ ଯେଉଁଠି ଭିତ୍ତିଭୂମି ଓ ଡାକ୍ତରଙ୍କ ଘୋର ଅଭାବ ରହିଛି, ସେଠାରେ ଏହି ବ୍ୟବସ୍ଥା କେବଳ ଲୋକ ଦେଖାଣିଆ ବୋଲି ବିରୋଧୀ କହିଛନ୍ତି।
ଯେତେବେଳେ ଓଡ଼ିଶାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ନାହିଁ, 18ଟି ମେଡିକାଲରେ ଜିଲ୍ଲା ଚିକିତ୍ସାଳୟରେ ଆଇସିୟୁ ନାହିଁ, ଭିତ୍ତିଭୂମି ବିକାଶ କଥା ଚିନ୍ତା ନ କରିକିରି ସରକାର ପୁଣି ଏ ଯେଉଁ ଗୋଟେ ନାଟକ କରିଛନ୍ତି, ମୁଁ କହୁଛି ଇଏ ହେଉଛି ପଞ୍ଚମ ପାଳିର ପୁଣି ନୂଆ ନାଟକ। ଏହାଦ୍ୱାରା ଲୋକଙ୍କର ସମସ୍ୟା ସମାଧାନ ହେବନି।
ମୋ ସରକାର ବୋଲି ଯାହା କହୁଛନ୍ତି ଏବଂ ଇଏ ଏକ କୃତ୍ରିମ କାର୍ଯ୍ୟକ୍ରମ ହେବ, ଯେଉଁ କାର୍ଯ୍ୟକ୍ରମର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବା ସମ୍ଭବ ନୁହେଁ ଏବଂ ଏକ ଦୁରୂହ ବ୍ୟାପାର। ବିଜେଡି କର୍ମୀଙ୍କୁ ବସେଇକି ତାଙ୍କଠୁ ଟେଲିଫୋନ କରିକି ଫିଡବ୍ୟାକ୍ ଏମାନେ ନେବେ।
5Tକୁ ଭିତ୍ତି କରି ଅକ୍ଟୋବର 2ରୁ ପ୍ରଥମେ ଥାନା ଓ ହସ୍ପିଟାଲରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଗୃହ ବିଭାଗ ଖୁବ୍ ଶୀଘ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଯାଉଛି। ଦୁର୍ବଳ ଭିତ୍ତିଭୂମି ମଧ୍ୟରେ ଏହି ଯୋଜନା କେତେ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ପ୍ରଦୀପ୍ତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଏହା ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଏହା ସହିତ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 28 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଲାଙ୍ଗୀର, ଜଗତସିଂହପୁର, କଟକ, ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି କନ୍ଧମାଳ, ପୁରୀ, ଅନୁଗୁଳ, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୟାଗଡ଼, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ନୟାଗଡ଼ରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଆଜି ଅପରାହ୍ନ 5:30 ସୁଦ୍ଧା ପାରାଦୀପରେ ସର୍ବାଧିକ 89 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି। ମୌସୁମୀ ସକ୍ରିୟ ଥିବାରୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ପଶ୍ଚିମବଙ୍ଗ ଏବଂ ଓଡ଼ିଶା କୋଷ୍ଟ ଏ ପାଖାପାଖି ଗୋଟେ ଘୂର୍ଣ୍ଣିବଳୟ ଅଛି, ଯେଉଁଟାକି 7.6 କିଲୋମିଟର ପର୍ଯ୍ୟନ୍ତ ତାର ଅବସ୍ଥିତି। ତାରି ଏଫେକ୍ଟ ଯୋଗୁଁ ଆମେ ଏକ୍ସପେକ୍ଟ କରୁଛୁ ଆସନ୍ତା 28 ତାରିଖ ସୁଦ୍ଧା ଗୋଟେ ଲୋ ପ୍ରେସର ସୃଷ୍ଟି ହୋଇପାରେ ଓଡ଼ିଶା ଉପକୂଳ ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ। ତ ତାର ପ୍ରଭାବରେ ଆମେ ଓଡ଼ିଶା ପାଇଁ ମଧ୍ୟ ଫରକାଷ୍ଟିଂ ଦେଇ ରଖିଛୁ। ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର ଅନେକ ଜାଗାରେ ବର୍ଷା ରହିବ ଏବଂ heavy to very heavy rainfall କିଛି ଜିଲ୍ଲାରେ ଗୋଟେ ଦୁଇଟି ଜାଗାରେ ହେବ।
ଏଣିକି ଶିକ୍ଷକଙ୍କ ଦକ୍ଷତା ପରଖିବେ ଛାତ୍ର। ଶିକ୍ଷକମାନେ କେମିତି ପଢ଼ାଉଛନ୍ତି, କେତେ ସମୟ କ୍ଲାସ୍ରେ ରହୁଛନ୍ତି, ସେ ନେଇ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବେ ନବମ, ଦଶମ ଏବଂ ଯୁକ୍ତ 2 ଛାତ୍ରଛାତ୍ରୀ। ଶିକ୍ଷାଦାନରେ ଅବହେଳା କରୁଥିବା ଶିକ୍ଷକଙ୍କୁ ଲଗାମ ଲଗାଇବା ପାଇଁ ଖୁବ୍ ଶୀଘ୍ର ଏହା ଲାଗୁ କରାଯିବା ପାଇଁ ଯାଉଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ରିପୋର୍ଟ କାର୍ଡ ଖରାପ ଥିବା ଶିକ୍ଷକଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଏହି ବ୍ୟବସ୍ଥା ଲାଗୁ ପୂର୍ବରୁ କ୍ଲାସରୁମ୍ରେ ସିସିଟିଭି ଏବଂ ବାୟୋମେଟ୍ରିକ୍ ବ୍ୟବସ୍ଥା ପ୍ରଚଳନ ଉପରେ ଶିକ୍ଷକମାନେ ଗୁରୁତ୍ୱ ଦେଇଛନ୍ତି। ମ୍ୟାଟ୍ରିକ୍ ଓ ଯୁକ୍ତ 2ରେ ପିଲାଙ୍କ ପ୍ରଦର୍ଶନ କ୍ରମାଗତ ଭାବେ ହ୍ରାସ ପାଇବାକୁ ନେଇ ସ୍କାନରରେ ଶିକ୍ଷକଙ୍କ ଭୂମିକା। ଶିକ୍ଷକ କିଭଳି ପଢ଼ାଉଛନ୍ତି, କିଭଳି ବୁଝାଉଛନ୍ତି, ଯେଉଁ ବିଷୟ ପଢ଼ାଉଛନ୍ତି ସେଥିରେ ସେ ପାରଙ୍ଗମ ନା ନୁହନ୍ତି, ନିୟମିତ କ୍ଲାସକୁ ଆସୁଛନ୍ତି ନା ନାହିଁ, ଯଦି ଆସୁଛନ୍ତି ପୁରା ପିରିୟଡ଼ ରହୁଛନ୍ତି ନା ନାହିଁ, ଏମିତି ବିଭିନ୍ନ ମାନଦଣ୍ଡକୁ ନେଇ ଏଣିକି ମପାଯିବ ଶିକ୍ଷକଙ୍କ ଦକ୍ଷତା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛାତ୍ରଛାତ୍ରୀଙ୍କ ମତାମତ ଅନୁଯାୟୀ ହିଁ ଶିକ୍ଷକଙ୍କ ଦକ୍ଷତାର ମୂଲ୍ୟାୟନ ହେବ। ନବମ, ଦଶମ ଏବଂ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରାଯିବ। ରାଜ୍ୟର ଶିକ୍ଷାଦାନ ପଦ୍ଧତିକୁ ଅଧିକ ଦକ୍ଷ ଓ ଶାଣିତ କରିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶିକ୍ଷକମାନଙ୍କ ଉପରେ ଲଗାମ କଷିବା ପାଇଁ ନିଷ୍ପତ୍ତି ନେଇଛି। ବିଭାଗର ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
5T ଆମେ ଯେଉଁଟା ଦେଇଛୁ ଆମର ଗଣଶିକ୍ଷା ବିଭାଗରେ, ସେ ସମ୍ପର୍କରେ ଆମର ଶିକ୍ଷକମାନଙ୍କର ଆସେସମେଣ୍ଟ କଥା କୁହାଯାଇଛି। ଆମେ ଯେଉଁ ରେଜଲ୍ଟ ଆନାଲିସିସ୍ କରିବୁ, ସେ ରେଜଲ୍ଟ ଆନାଲିସିସ୍ ଆଉ ଷ୍ଟେଟ୍କୁ ଗୋଟେ ୟୁନିଟ୍ କରିକି ନୁହେଁ, ଡିଷ୍ଟ୍ରିକ୍ଟକୁ ୟୁନିଟ୍ କରିକି ନୁହେଁ, ଗୋଟେ ଏରିଆ ୱାଇଜ୍ ଯେଉଁ ରେଜଲ୍ଟ ଆନାଲିସିସ୍ ହେବ, ଚାରିଟା ପ୍ୟାରେଣ୍ଟସ୍ ମିଟିଂ ଭିତରେ ଆମେ ସେ ଫିଡ଼ବ୍ୟାକ୍ଟାକୁ ଘଟଣାକୁ ନିଶ୍ଚିତ ଭାବରେ ନେବା ଆରମ୍ଭ କରିଛୁ।
ଏଇଟା ଅତ୍ୟନ୍ତ ଗୋଟେ ଭଲ ଡିସିସନ୍, ଯାହାଦ୍ୱାରା କି କ'ଣ ହେବ ନା ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ଟାଇମ୍ରେ କଲେଜକୁ ଆସିବେ ଆଉ ଠିକ୍ସେ ବି ସେ କ୍ଲାସ୍ କରିବେ ଆଉ ପିଲାମାନଙ୍କୁ ସେ ଠିକ୍ସେ ବି ପାଠ ପଢ଼ାଇବେ। ଏଇ ଯେଉଁ କାମଟାକୁ ଠିକ୍ସେ ଇମ୍ପ୍ଲିମେଣ୍ଟ ହେବା ଦରକାର।
ଯିଏ ଭଲ ପଢ଼େଇବ ଆମେ ତାକୁ ଭଲ ରିପୋର୍ଟ କାର୍ଡ଼ ଦେଇପାରିବା, ଯିଏ ଖରାପ ପଢ଼େଇବ ଆମେ ତାକୁ ଖରାପ ରିପୋର୍ଟଟା ବି ଦେଇପାରିବା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଭଲ ରୁଲ୍ଟା ବାହାର କଲା।
10 ମାର୍କ ଆଧାରରେ ଶିକ୍ଷକଙ୍କ ଦକ୍ଷତା ନିର୍ଦ୍ଧାରଣ ହେବ। ରିପୋର୍ଟ କାର୍ଡରେ 10ରୁ 10 ରଖିଲେ ଶିକ୍ଷକଙ୍କୁ ମିଳିବ ଏକ୍ସଲେଣ୍ଟ, 9 ନମ୍ବର ପାଇଲେ ଏ ପ୍ଲସ୍, 8 ନମ୍ବର ରଖିଲେ ଏ ଏବଂ 7.5 ମାର୍କ ରଖିଲେ ଶିକ୍ଷକ ପାଇବେ ବି ପ୍ଲସ୍। 30% ପିଲାଙ୍କ ରିପୋର୍ଟ 7.5 ମାର୍କ ତଳକୁ ରହିଲେ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ବି ହେବ। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ରିପୋର୍ଟ କାର୍ଡରେ ନିଜର ନାଁ, ରୋଲ ନମ୍ବର ଏବଂ ଅଭିଭାବକଙ୍କର ନାଁ ଉଲ୍ଲେଖ କରିବେ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ପ୍ରଧାନ ଶିକ୍ଷକ ପ୍ରତି ମାସରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ଶିକ୍ଷାବିତ୍ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଥିବା ବେଳେ ମୂଲ୍ୟାୟନ ପ୍ରକ୍ରିୟାର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ଓ ଅଧ୍ୟାପକ।
ମୁଁ ତ ଭାବୁଛି ଏଇଟା ଠିକ୍ ଭାବରେ ଫଳପ୍ରଦ ହେବ ନାହିଁ, କାରଣ ଯେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମର ଯେଉଁ ବାୟୋମେଟ୍ରିକ୍ ମେସିନ୍ ଲଗା ହେଇନାହିଁ ଏବଂ ପ୍ରତ୍ୟେକ କ୍ଲାସରୁମ୍ରେ ଯେପର୍ଯ୍ୟନ୍ତ CCTV camera ଲାଗିନାହିଁ, ସେ ପର୍ଯ୍ୟନ୍ତ ଆମେ କେମିତି ଜାଣିବା ଯେ କେଉଁ ଛାତ୍ରଛାତ୍ରୀମାନେ କଲେଜକୁ ରେଗୁଲାରଲି ଆସୁଛନ୍ତି, କେଉଁ ଶିକ୍ଷକମାନେ ଠିକ୍ ଭାବରେ ପଢ଼ାଉଛନ୍ତି?
ରିପୋର୍ଟ ସଂଗ୍ରହ କରିବା, ପୁଣି ତାକୁ ଏସିମିଲେଟ୍ କରିକିରି ଉପର ସ୍ତର କର୍ତ୍ତୃପକ୍ଷ ଲେଭେଲକୁ ପଠେଇବା, ଏଇ ଯେଉଁ ଏଇଟା ଗୋଟେ ନୂଆ କାମ ଯେଉଁ ଆସିଗଲା, ସେଇଥିରେ ପୁଣି ସେ ଶିକ୍ଷକ ନୟାନ୍ତ ହେବେ ନାହିଁ ତ? ଆଉ ତାକୁ ଦୃଷ୍ଟିରେ ରଖି ଯଦି ଏଇଟା ଇମ୍ପ୍ଲିମେଣ୍ଟ ହୁଏ, ମୁଁ କହିବି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ।
ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ଲାଗି ସରକାର ଗୋଟିଏ ପରେ ଗୋଟିଏ ସଂସ୍କାରମୂଳକ ପଦକ୍ଷେପ ନେଇ ଚାଲିଛନ୍ତି। ତେବେ ଏସବୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟକାରୀ କରାଯାଉଛି ନା ଏହା କେବଳ ଘୋଷଣା ସର୍ବସ୍ୱ ହୋଇ ରହିଯାଉଛି, ତାହା ଦେଖିବା କଥା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଶିକ୍ଷାଦାନ ବୃତ୍ତିକୁ ବ୍ରତ କରି ଚର୍ଚ୍ଚାରେ ଦୁଇ ଶିକ୍ଷକ। ଜଣେ ସରକାରୀ ବିଦ୍ୟାଳୟକୁ ଦେଇଛନ୍ତି ଗୁରୁକୁଲର ପରିଚୟ, ଆଉ ଜଣେ ପିଲାଙ୍କୁ ପାଠପଢ଼ା ପ୍ରତି ଆକର୍ଷିତ କରିବା ପାଇଁ ଆପଣାଇଛନ୍ତି ନିଆରା ଷ୍ଟାଇଲ୍। ଆଜି ଭଲ ଖବରରେ ଦେଖିବା କୋରାପୁଟ ଜିଲ୍ଲାର ଏମିତି ଦୁଇ ଜଣ ଆଦର୍ଶ ଶିକ୍ଷକ ପବିତ୍ର ମୋହନ ଦାସ ଏବଂ ପ୍ରଫୁଲ୍ଲ କୁମାର ପାଠୀଙ୍କ ସମ୍ପର୍କରେ ଏ ରିପୋର୍ଟ।
ଉପାନ୍ତ କୋରାପୁଟ ଜିଲ୍ଲାର ଦୁର୍ଗମ ଖଟଲଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସରକାରୀ ସ୍କୁଲ ହେଲେ ବି ପରିବେଶ କିନ୍ତୁ କୌଣସି ଆଧୁନିକ ଗୁରୁକୁଳଠୁ କମ୍ ନୁହେଁ। ବିଦ୍ୟାଳୟର ବାହ୍ୟ ପରିବେଶ ଯେତିକି ମନୋରମ, ଭିତରର ବାତାବରଣ ତାଠାରୁ ଆହୁରି ଆକର୍ଷଣୀୟ। ପିଲାଙ୍କ ମେଳରେ ଚଟାଣରେ ବସି ଗୁରୁଙ୍କ ଏ ଶିକ୍ଷାଦାନକୁ ଅତି ଆନନ୍ଦରେ ଗ୍ରହଣ କରୁଛନ୍ତି ପିଲା। ବିଦ୍ୟାଳୟର ଏ ସୁନ୍ଦର ଶୈକ୍ଷିକ ପରିବେଶ ପଛରେ ରହିଛି ଜଣେ ଆଦର୍ଶ ଓ ନିଷ୍ଠାବାନ ଗୁରୁଙ୍କ ଭୂମିକା। ସେ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ। ପଛୁଆ ଅଞ୍ଚଳ ଭାବେ ପରିଚିତ କୋରାପୁଟ ଜିଲ୍ଲାର ପିଲା ସରକାରୀ ସ୍କୁଲରେ କିପରି ଉତ୍କର୍ଷ ଲାଭ କରିବେ, ସେ ପଣ କରିଥିବା ପବିତ୍ରଙ୍କୁ ଏଥିପାଇଁ ମିଳିଛି ଅନେକ ମାନ ଓ ସମ୍ମାନ। ଚଳିତ ବର୍ଷ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ତାଙ୍କ ନାଁ ଘୋଷଣା ହୋଇଥିବାରୁ ଏହା ତାଙ୍କ ସ୍କୁଲ ତଥା ଜିଲ୍ଲା ପାଇଁ ଗୌରବ ଆଣିଦେଇଛି।
ମୁଁ ତ ନିଜକୁ ଗର୍ବିତ ମନେ କରୁଛି, ତାର ସହିତ ମୁଁ ଭାବୁଛି ମୋର ରେସ୍ପନ୍ସିବିଲିଟି ଆହୁରି ବଢ଼ିଗଲା। ଆମର ଷ୍ଟେଟ୍ ପାଇଁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ଆମେ ଶିକ୍ଷାକୁ କେମିତି ଉନ୍ନତି ଆଣିପାରିବା, କେମିତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା।
ଶିକ୍ଷାଦାନକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରି ଏହାର ମାଧ୍ୟମକୁ ଛାତ୍ରଛାତ୍ରୀଙ୍କ ପାଇଁ ଉପଭୋଗ୍ୟ କରିବାର ତରିକା ଆବିଷ୍କାର କରିଥିବା ଏ ହେଉଛନ୍ତି ସେହି କୋରାପୁଟ ଜିଲ୍ଲାର ଆଉ ଜଣେ ଗୁରୁ ପ୍ରଫୁଲ୍ଲ କୁମାର ପାଠୀ। ଲମତାପୁଟ ବ୍ଲକ ମାଳିପୁଟ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ପ୍ରଫୁଲ୍ଲଙ୍କ ଶିକ୍ଷାଦାନ ଶୈଳୀ ଅନ୍ୟମାନଙ୍କଠାରୁ ଖୁବ୍ ନିଆରା। ତାଙ୍କ ପାଖରେ ଅନ୍ୟ ଶିକ୍ଷକଙ୍କ ଭଳି କଡ଼ା ଅନୁଶାସନ ନାହିଁ କି ଧରାବନ୍ଧା ନିୟମ ସେ କେବେ ଅନୁପାଳନ କରିନାହାନ୍ତି। ବରଂ ନାଚ, ଗୀତ ଆଉ ଅଭିନୟ ମାଧ୍ୟମରେ ପିଲାଙ୍କୁ ଶ୍ରେଣୀ ଗୃହ ଭିତରେ କିଭଳି ବାନ୍ଧି ରଖିହେବ ତାର ସୂତ୍ର ପାଇଛନ୍ତି ସେ। ଶିକ୍ଷକତା ବୃତ୍ତି ଭିତରେ ଥାଇ ବିଭିନ୍ନ ପଦ ଓ ପଦୋନ୍ନତି ପରେ ବି ତାଙ୍କ ନିଜସ୍ୱ ଷ୍ଟାଇଲକୁ କେବେ ଭୁଲି ନାହାନ୍ତି ପ୍ରଫୁଲ୍ଲ।
ଅଧିକାଂଶ ସମୟ ମୁଁ ଯେଉଁ ରିସୋର୍ସ ପର୍ସନ ହିସାବରେ ମୁଁ କାର୍ଯ୍ୟକ୍ରମ, ସେଥିରୁ ମୁଁ ବହୁତ କିଛି ଶିକ୍ଷା ଲାଭ କରିଛି ଏବଂ ତା'ର ଅନୁଭୂତିକୁ ନେଇ ଆଜି ଶ୍ରେଣୀ ପ୍ରକୋଷ୍ଠ ଏହି କାର୍ଯ୍ୟକ୍ରମ ଗୁଡ଼ିକ କରିବା ପାଇଁ ମୋତେ ପ୍ରେରଣା ଦେଇଛି, ଯାହାଫଳରେ ଆମର ଉପସ୍ଥାନ ହାର ବି ବଢ଼ିଛି।
ଭଲ ପଢ଼ାନ୍ତି ଓ ନାଚ ଗୀତ କରି ପଢ଼ାନ୍ତି। ଆମକୁ ବହୁତ ଭଲ ଲାଗେ। ପ୍ରତିଦିନ ପଢ଼ାନ୍ତି ଓ ଆମେ ମନେ ରଖି ବି ପାରୁଛୁ।
ଲମତାପୁଟରୁ ଜଗତଜୀବନ କଚିମ ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ପାର୍ସଲ ପେଟିରୁ ବାହାରିଲା ନାଗସାପ। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ। ରାଇରଙ୍ଗପୁରର ୱାର୍ଡ ନମ୍ବର 5ରେ ଜଣଙ୍କ ଘରକୁ ଭଡ଼ା ସୂତ୍ରରେ ନେଇଥିଲେ ଏଲାଣ୍ଟି କମ୍ପାନୀ ଏବଂ ଗତକାଲି ଏକ ଟ୍ରକ୍ରେ ହାଇଦ୍ରାବାଦରୁ ମଗାଯାଇଥିବା କିଛି ଜିନିଷପତ୍ର ଆସି ପହଞ୍ଚିଥିଲା। ସେହି ପେଟିରେ ନାଗସାପ ପଶିଥିବାର ଦେଖିବାକୁ ପାଇଥିଲେ କର୍ମଚାରୀ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ସାପକୁ ଉଦ୍ଧାର କରି ତାକୁ ନିକଟସ୍ଥ କୁଚେଇ ବୁଢ଼ୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିଲେ। ତେବେ ଏହି ନାଗସାପଟି କେଉଁଠୁ ଆସିଲା ତାହା ଜଣାପଡ଼ିନାହିଁ।
From Vijayawada in last week, it received yesterday only. In that time we saw that snake also. We informed it to forest department and they will come and get that snakes.
ଚମକିଲେ ସଟଲ କୁଇନ୍ ପିଭି ସିନ୍ଧୁ। ସୁଇଜରଲ୍ୟାଣ୍ଡରେ ଚାଲିଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଟାଇଟଲ ହାସଲ କରିଛନ୍ତି ପିଭି ସିନ୍ଧୁ। ପ୍ରଥମ ଭାରତୀୟ ଭାବେ ସେ ଏହି ସଫଳତା ପାଇଛନ୍ତି। ଜାପାନର ନୋଜୋମି ଓକୁହାରାଙ୍କୁ ଲଗାତାର ଦୁଇଟି ସେଟ୍ରେ ପରାସ୍ତ କରି ସେ ଏହି ଟାଇଟଲ ହାସଲ କରିଛନ୍ତି। ମ୍ୟାଚ୍ ଆରମ୍ଭରୁ ହିଁ ସିନ୍ଧୁଙ୍କ ପତିଆରା ଦେଖିବାକୁ ମିଳିଥିଲା। ପ୍ରଥମ ସେଟ୍ଟିକୁ 21-7 ପଏଣ୍ଟରେ ଜିତି ନେଇଥିଲେ ସିନ୍ଧୁ। ଏହାପରେ ଦ୍ୱିତୀୟ ସେଟ୍ରେ ମଧ୍ୟ ସମାନ 21-7 ପଏଣ୍ଟ ବ୍ୟବଧାନରେ ଜିତି ଟାଇଟଲ ହାତେଇଥିଲେ। ବିଶ୍ୱ ଟାଇଟଲ ହାସଲ ପରେ ସିନ୍ଧୁଙ୍କ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ପିଭି ସିନ୍ଧୁଙ୍କ ମାଙ୍କର ଆଜି ଜନ୍ମଦିନ ଥିବାରୁ ସେ ଏହି ଟାଇଟଲକୁ ନିଜ ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ସେପଟେ ବିଶ୍ୱ ବିଜୟ ହେବା ପରେ ପିଭି ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଓଡ଼ିଆ ଦିବ୍ୟାଙ୍ଗ ଆଥଲେଟ୍ ପ୍ରମୋଦ ଭଗତଙ୍କୁ ଡବଲ ଗୋଲ୍ଡ। ସୁଇଜରଲ୍ୟାଣ୍ଡରେ ଚାଲିଥିବା ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସରେ ପ୍ରମୋଦ ଚାମ୍ପିୟନ ହୋଇଛନ୍ତି। ଆଜି ଖେଳାଯାଇଥିବା ସିଙ୍ଗଲ୍ସ ଫାଇନାଲରେ ଇଂଲଣ୍ଡର ଡାନିଏଲ ଭାତେଲଙ୍କୁ 6-21, 21-14 ଏବଂ 21-5ରେ ହରାଇଥିଲେ ପ୍ରମୋଦ। ସେହିପରି ଡବଲ୍ସରେ ମନୋଜ ସରକାରଙ୍କୁ ସାଥୀ କରି ତରୁଣ ଏବଂ ନିତେଶ କୁମାର ଯୋଡ଼ିଙ୍କୁ 14-21, 21-15 ଏବଂ 21-16 ପଏଣ୍ଟରେ ହରାଇଥିଲେ। ଏହି ସଫଳତାକୁ ମିଶାଇ ପ୍ରମୋଦଙ୍କର ତିନିଟି ବିଶ୍ୱ ସିଙ୍ଗଲ୍ସ ଟାଇଟଲ ଏବଂ ଦୁଇଟି ଡବଲ୍ସ ଟାଇଟଲ ହାସଲ କରିଛନ୍ତି ଏବଂ ଆସନ୍ତା 29 ତାରିଖ ଜାତୀୟ କ୍ରୀଡ଼ା ଦିବସରେ ସେ ଅର୍ଜୁନ ପୁରସ୍କାର ଗ୍ରହଣ କରିବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସ୍ୱାଭିମାନ ସହ ବଞ୍ଚିବା ପାଇଁ ମାଲକାନଗିରି ମୁହାଁ ସ୍ୱାଭିମାନ ଅଞ୍ଚଳବାସୀ। ଶହ ଶହ ସଂଖ୍ୟାରେ ଡଙ୍ଗାରେ ଆସି ଚିତ୍ରକୋଣ୍ଡାରେ ରାତ୍ରି ଯାପନ। ସରକାରୀ ଉଦାସୀନତା ପ୍ରତିବାଦରେ କାଲି ଜିଲ୍ଲାପାଳଙ୍କ ଅଫିସ ଘେରାଉ। ମୁଖ୍ୟମନ୍ତ୍ରୀଙ୍କ ନିରାଡମ୍ବର ଫଣ୍ଡାକୁ କେତେ ଆପଣେଇଛନ୍ତି ମନ୍ତ୍ରୀ? 21 ଜଣଙ୍କ ମଧ୍ୟରେ 13 କୋଟିପତି, ତାଲିକା ଶୀର୍ଷରେ ନବୀନ। ତେବେ 7 ଜଣଙ୍କ ନାଁରେ ସଙ୍ଗୀନ ମାମଲା ଥିବା ନେଇ ବର୍ଷିଲେ ବିରୋଧୀ। ସାର୍ଙ୍କ ଦକ୍ଷତା ପରଖିବେ ଛାତ୍ର। ଶିକ୍ଷକ କେତେ ନିଷ୍ଠାବାନ, ପାଠ ପଢ଼ାଇବାରେ କେତେ ପାରଙ୍ଗମ, ମାର୍କ ଦେଇ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବେ ଛାତ୍ରଛାତ୍ରୀ। ବ୍ୟବସ୍ଥାର ନିରପେକ୍ଷତାକୁ ନେଇ ଶିକ୍ଷକଙ୍କ ପ୍ରଶ୍ନ। ବୃତ୍ତିକୁ ବ୍ରତ କରି ଚର୍ଚ୍ଚାରେ ଦୁଇ ଗୁରୁ। ଜଣେ ସରକାରୀ ସ୍କୁଲକୁ ଗୁରୁକୁଲର ପରିଚୟ ଦେଇ ସମ୍ମାନିତ। ନିଆରା ଶିକ୍ଷାଦାନ ଶୈଳୀ ଲାଗି ଅନ୍ୟ ଜଣେ ସାଜିଛନ୍ତି ଅନନ୍ୟ ଉଦାହରଣ। ଦେଖିଲେ ଭଲ ଖବରରେ। ଏବଂ ଇତିହାସ ରଚିଲେ ସଟଲ କୁଇନ୍। ସୁଇଜରଲ୍ୟାଣ୍ଡ ବିଶ୍ୱ ଚାମ୍ପିୟନସିପ୍ରେ ଜାପାନର ନୋଜୋମି ଓକୁହାରାଙ୍କୁ ହରାଇ ପିଭି ସିନ୍ଧୁ ଚାମ୍ପିୟନ। ପାରା ବିଭାଗରେ ଓଡ଼ିଶାର ପ୍ରମୋଦ ଭଗତଙ୍କୁ ଡବଲ ଗୋଲ୍ଡ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।